କମେଣ୍ଟ ମାରି ଲଣ୍ଡା। କମେଣ୍ଟ ମାରିବାର ଅନେକ ଦୃଶ୍ୟ, ଅନେକ ଚିତ୍ର ଆପଣମାନେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେ କିଭଳି ଭାବରେ ଝିଅମାନଙ୍କୁ କମେଣ୍ଟ ମାରିବା ଫଳରେ କିଭଳି ଭାବରେ ସେମାନଙ୍କୁ ଦଣ୍ଡ ମିଳିଥାଏ ଏବଂ କଣ ସବୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ହୋଇଥାଏ। ତେବେ ଯାହା ଏବେ ସୂଚନା ରହୁଛି, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଗଞ୍ଜାମ କବିସୂର୍ଯ୍ୟନଗର ହିନ୍ଦୋଳ ଗାଁରେ କମେଣ୍ଟ ମାରିବା ଯୋଗୁଁ ଦୁଇ ଜଣ ଯୁବକଙ୍କୁ ଲଣ୍ଡା କରାଯାଇଛି। ଯାହା କୁହାଯାଉଛି, ପ୍ରତିଦିନ ଯେଉଁ କଲେଜ ଛାତ୍ରୀମାନେ ଯିବା ଆସିବା କରୁଥିଲେ ସେମାନଙ୍କୁ ଅନେକ ଦିନ ଧରି କମେଣ୍ଟ ମାରୁଥିବା ଯୋଗୁଁ ଏହି ଦୁଇ ଜଣ ଯୁବକଙ୍କୁ କାବୁ କରିଥିଲେ ଗ୍ରାମବାସୀ ଏବଂ ତାପରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଥିଲା ଯେତେବେଳେ କମେଣ୍ଟ ମାରିବା ପରେ ଏହି ଦୁଇ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଲଣ୍ଡା କରିବା ସହ ନିସ୍ତୁକ ମାଡ଼ ମାରିଥିଲେ ଗ୍ରାମବାସୀ। ଅନେକ ସମୟ ଧରି ବାନ୍ଧିବା ପରେ, ମାଡ଼ ମାରିବା ପରେ ପୋଲିସ ଖବର ପାଇଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବିଳମ୍ବିତ ରାତିରେ ପୋଲିସ ଗ୍ରାମବାସୀଙ୍କ କବଳରୁ ଦୁଇ ଯୁବକଙ୍କୁ ଉଦ୍ଧାର ମଧ୍ୟ କରିଥିଲା। ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ ଲାଇନ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ମୁନାଫ ସରିଫ ଅଛନ୍ତି ଫୋନ ଲାଇନରେ। ତେବେ ମୁନାଫ, ପ୍ରକୃତ ଘଟଣା କଣ ରହିଥିଲା? ଯାହା କୁହାଯାଉଛି ଦୀର୍ଘ ଦିନ ଧରି এই ଦୁଇ ଯୁବକ କିଛି କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରୁଥିଲେ, ତେବେ ପୁରାପୁରି ଘଟଣାକ୍ରମ କଣ ରହିଛି?
ହଁ ସ୍ୱସ୍ତିକା, ଆଜିକାଲି ଲୋକେ ଅଦାଲତର ବିଳମ୍ବିତ ନ୍ୟାୟ ବ୍ୟବସ୍ଥା ଉପରେ ଭରସା ନ କରି ତୁରନ୍ତ ଦଣ୍ଡ ବିଧାନକୁ ପସନ୍ଦ କରୁଛନ୍ତି। ତେଣୁ ଗାଁ ଗହଳିରେ ପଞ୍ଚାୟତ ଦରବାର ବା କଙ୍ଗାରୁ କୋର୍ଟରେ ପ୍ରାଧାନ୍ୟ ବୃଦ୍ଧି ପାଉଛି। ଅଭିଯୁକ୍ତଙ୍କୁ କଙ୍ଗାରୁ କୋର୍ଟର ଦଣ୍ଡ ବିଧାନ କରାଯାଉଛି। ବିଗତ ଦିନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଭଳି ଘଟଣା ଘଟିଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ହିନ୍ଦୋଳ ଗ୍ରାମରେ ତାର ପୁନରାବୃତ୍ତି ହୋଇଛି। ହିନ୍ଦୋଳ ଗ୍ରାମରେ କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଯୁବକ ଗାଁ ଲୋକେ ମଝିଦାଣ୍ଡରେ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଗତ ଶୁକ୍ରବାର ଦିନ ରାତ୍ରରେ। 15 ଦିନ ହେଲା ହିନ୍ଦୋଳ ଗ୍ରାମର ଦୁଇ କଲେଜ ଛାତ୍ରୀଙ୍କୁ କବିସୂର୍ଯ୍ୟଗଣ ଅଞ୍ଚଳର ସୁଶୀଲ କହଁର ଓ ନାନୁ ଜେନା ନାମକ ଦୁଇ ଜଣ ଯୁବକ କମେଣ୍ଟ ମାରି ପ୍ରେମ ନିବେଦନ କରି ଆସୁଥିଲେ। ଶୁକ୍ରବାର ଏହି ଦୁଇ ରୋମିଓ ହିନ୍ଦୋଳ ଗ୍ରାମରେ ଦୁଇ ଝିଅଙ୍କ ପିଛା କରିଥିଲେ। ଦୁଇ ଝିଅ ମଧ୍ୟରୁ ଜଣେ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ତାଙ୍କ ଘରକୁ ମୋବାଇଲ ଖବର ଦେଇଥିଲେ। ସନ୍ଧ୍ୟାରେ ଏହି ଦୁଇ ଯୁବକ ହିନ୍ଦୋଳ ଯାଇ ଝିଅଙ୍କ ଘର ଆଗରେ ବୁଲିବା ବେଳେ ଗାଁ ଲୋକମାନେ ସେମାନଙ୍କୁ କାବୁ କରି ନେଇଥିଲେ। ସେମାନଙ୍କୁ ଲଣ୍ଡା କରି ଗାଁ ଦାଣ୍ଡରେ ବୁଲାଇବା ସହ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ।
ମୁନାଫା, ଯାହା ଆପଣ ମଧ୍ୟ ସୂଚନା ଦଉଛନ୍ତି ଯେ ଗାଁ ଦାଣ୍ଡରେ ବୁଲାଇବା ସହ ସେମାନଙ୍କୁ ଲଣ୍ଡା କରିବା ପରେ ଗାଁ ଦାଣ୍ଡରେ ବୁଲା ଯାଇଥିଲା ଏବଂ ପରେ ବିଳମ୍ବିତ ରାତିରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା। ତେବେ ଏଭଳି ଏକ ପରିସ୍ଥିତିକୁ ପୋଲିସ କିଭଳି ଭାବରେ ଆୟତ୍ତକୁ ଆଣିଥିଲା ଏବଂ କଣ ସବୁ ପଦକ୍ଷେପ ନେଇଥିଲା?
ପୋଲିସ ପାଖରେ କୌଣସି ଲିଖିତ ଅଭିଯୋଗ ପହଞ୍ଚିନଥିଲା, ଖାଲି ମୋବାଇଲ ଯୋଗେ ସେମାନେ ଖବର ପାଇଥିଲେ। ହେଲେ ବିଳମ୍ବିତ ରାତିରେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗ୍ରାମବାସୀଙ୍କ ବଳରୁ ଉଭୟଙ୍କୁ ଉଦ୍ଧାର କରି ଥାନାରେ ଆଣି ରଖାଯାଇଛି। ମାତ୍ର କୌଣସି ଗ୍ରାମବାସୀ ନାଁରେ ଏବେ ସୁଦ୍ଧା କୌଣସି କେସ୍ ହୋଇନାହିଁ। ସ୍ୱସ୍ତିକା।
ତେବେ ଯେଉଁ ଝିଅମାନଙ୍କୁ କମେଣ୍ଟ ମରାଯାଉଥିଲା ସେ ଝିଅମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି? ଯେହେତୁ କୁହାଯାଉଛି ଯେ ଦୀର୍ଘ ଦିନ ଧରି ସେମାନଙ୍କୁ କମେଣ୍ଟ ମରାଯାଉଥିଲା ଏବଂ ଶେଷରେ ସେମାନଙ୍କର ପରିବାର ଲୋକେ, ଗାଁ ଲୋକେ ଏଭଳି ଏକ ପଦକ୍ଷେପ ନେଇଥିଲେ, ସେମାନଙ୍କୁ ଲଣ୍ଡା କରିଥିଲେ। ତେବେ ପୂର୍ବରୁ ପୋଲିସ ପ୍ରଶାସନକୁ ସେମାନେ ଏନେଇ କୌଣସି ପ୍ରକାର ସୂଚନା ଦେଇଥିଲେ କି?
ନାଇଁ ସ୍ୱସ୍ତିକା, ସେମାନେ ଲୋକ ଲଜ୍ଜା ପାଇଁ ବୋଲେ ଘରେ ମଧ୍ୟ କୌଣସି କହୁନଥିଲେ। ଯେତେବେଳେ ଉଭୟ ଯୁବକମାନେ ନିଜର ଘର ପାଖକୁ ଆସିକି ସେମାନଙ୍କୁ କମାଣ୍ଡ ମାରିଲେ, ସେମାନେ ବାଧ୍ୟ ହୋଇ ଘରେ କହିବାକୁ ବାଧ୍ୟ ହୋଇଥିଲେ। ଏଥିରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ସେମାନଙ୍କୁ ଧରି ନିସ୍ତୁକ ମାଡ଼ ମାରି ଖୁଣ୍ଟରେ ବାନ୍ଧିଥିଲେ। ସ୍ୱସ୍ତିକା।